ଆଖିରେ ଅସୁମାରୀ ସ୍ୱପ୍ନ ଥିଲା। ଜଣେ ମେଧାବୀ ଛାତ୍ରୀ ଭାବରେ ଜଣାଶୁଣା ଥିଲେ। ସମସ୍ତଙ୍କ ଭଳି ସେମାନେ ମଧ୍ୟ ଅନେକ ସ୍ୱପ୍ନ ଦେଖୁଥିଲେ। ଭଲ ପାଠ ପଢ଼ି ବଡ଼ ମଣିଷ ହେବି, ବାପା ମାଆଙ୍କ ନାମ ଉଜ୍ଜଳ କରିବି, ଏଭଳି ଅନେକ କିଛି। ହେଲେ ନିୟତି ଖେଳ ବଡ଼ ବିଚିତ୍ର। ସମୟ ସବୁକିଛି ଓଲଟପାଲଟ କରିଦେଲା। ସାମାନ୍ୟ ଜ୍ୱରରେ ଆକ୍ରାନ୍ତ ହେଲା ପରେ ହରାଇ ବସିଲେ ଦୃଷ୍ଟିଶକ୍ତି। ଜ୍ୱର ତ ଠିକ୍ ହୋଇଗଲା, କିନ୍ତୁ ଆଉ ଆଖିକୁ ଦେଖାଗଲା ନାହିଁ। ଜୀବନ ଦୁର୍ବିସହ ହୋଇଗଲା। ଆଉ ଜଣଙ୍କ ସାହାରାରେ ବଞ୍ଚିଛନ୍ତି। ବହୁ କଷ୍ଟରେ ଦୈନନ୍ଦିନ ଜୀବନ ଜିଉଁଛନ୍ତି। ବାପା ମା କୁଲି ମଜୁରୀ କରି ଚାଲିଛନ୍ତି। ପର ଧାର କରଜ କରି ଝିଅଙ୍କୁ ଚିକିତ୍ସା କରିସାରିଲେଣି। ଆର୍ଥିକ ଅଭାବ ଯୋଗୁଁ ଆଉ ଚିକିତ୍ସା କରିପାରୁନଥିବା ପ୍ରକାଶ କରିଛନ୍ତି ବାପା ମା। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ରଣମାଲ ଗ୍ରାମର ନୀଳାଚଳ ଗୁରୁଙ୍କ ଝିଅ ଭାସ୍ୟମତୀ ଗୁରୁ ଏବଂ ସତ୍ୟନାରାୟଣ ବିଶ୍ୱାଳଙ୍କ ଝିଅ ସ୍ୱର୍ଣ୍ଣପ୍ରଭା ବିଶ୍ୱାଳଙ୍କ ସମାନ ଦୁଃଖ। ସାମାନ୍ୟ ଜ୍ୱରରେ ଚାଲିଗଲା ଦୃଷ୍ଟିଶକ୍ତି। ଭବିଷ୍ୟତ ଚିନ୍ତାରେ ପରିବାର। ଭବିଷ୍ୟତ ଚିନ୍ତାରେ ପରିବାର। ଆର୍ଥିକ ଅଭାବ ଯୋଗୁଁ ସରକାର ଯଦି ସାହାଯ୍ୟ କରନ୍ତେ, ଝିଅର ଚିକିତ୍ସା ହୋଇପାରନ୍ତା ବୋଲି ଦୁଇ ପରିବାର ନିବେଦନ କରିଛନ୍ତି। ଏ ବିଷୟରେ ସରକାର ଦୃଷ୍ଟି ଦେବାକୁ ବୁଦ୍ଧିଜୀବୀ ମହଲରେ ଦାବି କରାଯାଇଛି। ଜୟପାଟଣାରୁ କୁଞ୍ଜବନ ଛତ୍ରିଆଙ୍କ ରିପୋର୍ଟ, ଶକ୍ତି ଟିଭି।
କେନ୍ ଗାଁ?
ରଣମାଲ।
ଆଜ୍ଞା, ଆପଣ ଏ ଝିଅର କାଣା ଅସୁବିଧା ହେଇଛି?
ଇଟା ଆଜ୍ଞା ଦେଖନ୍, ମାଟ୍ରିକ ପରୀକ୍ଷା ଝିଅ ଦେଲା, ଭଲ୍ ପାଠ ପଢ଼ୁଥିଲା। ପାଠ ପଢ଼ି ଯେନ୍ ମାଟ୍ରିକ ପରୀକ୍ଷା କଲା ଆଜ୍ଞା, ତାପରେ ରେଜଲ୍ଟ ନେଇ ବାହାରବା ପୂର୍ବରୁ ଇ ଝିଅ ବୁଝିଲ କିନି ଟିକେ ଜର ଜର ହେଲା ପରେ ହେଲା। ଆରେ ଆଜ୍ଞା, ଏଇଟା ବୁଝିଲ କି ଆଖି ଦୃଷ୍ଟି ଟିକେ କମିଗଲା। ତାପରେ ଆମେ ଇ ଲୋକ ଦେଖା ଦୁଖି କରୁ କରୁ ଆଜ୍ଞା ଦୃଷ୍ଟି ହୀନ ହେଇଯାଇକରି ସେ ରହିଯାଇଛେ। ଆମେ ବଲାଙ୍ଗୀର ନେଇଥିଲୁ, ବଲାଙ୍ଗୀରର ମେଡ଼ିସିନ ବି କିଛି କାମ ନେଇ ଦେଲା। ଫେର୍ ମନି ପ୍ରୋବ୍ଲେମ୍, ଆମକେ ପଇସା ପତ୍ର ଅସୁବିଧାରୁ ଗରିବ ଲୋକ, ସେ କାରଣରୁ ଆମେ ଇଟା ରହିଯାଇଛୁଁ ଆରି କିଛି କରି ନି ପାରବାର୍। ସାହାଯ୍ୟ ଅଛେ ବେଲେ ସେ ସାହାଯ୍ୟ ଅନୁଭୂତିରେ ଆମେ ଟିକେ କିଛି କର୍ମୁ ବୋଲିକରି ଭାବୁଛୁ ଆଜ୍ଞା।
ସ୍ୱର୍ଣ୍ଣପ୍ରଭା ବିଶ୍ୱାଳ।
କେନ୍ ଗାଁ?
ରଣମାଲ।
କାଣା ହେଇଛି ତମର ଏଟା?
ତମର ଏଇଟା କାଣା?
ଦେଖି ନି ପାରବାର୍।
ଏଇଟା କେତେ ବର୍ଷ ହେଲା ତମେ ଦେଖି ନି ପାରବା? କାଣା କରୁଥିଲ?
2 ବର୍ଷ ହେଲା ଆଖି ଦେଖି ନି ପାରବାର୍।
ପଢ଼ାପଢ଼ି କରୁଥିଲ କେଁ?
ହଏ।
କେନେ?
ଆଦର୍ଶ ସ୍କୁଲରେ ପଢ଼ୁଥିଲି।
ଆଗରୁ ଦେଖି ପାରୁଥିଲ?
ହଏ, ଆଦର୍ଶ ସ୍କୁଲରେ ପଢ଼ୁଥିଲି।
ହଁ।
ସ୍କୁଲରେ ମୁଣ୍ଡ ଦୁଖା ବାହାରିଲା।
ହଁ।
ତ ଘରକେ ଆସି ଘର ସ୍କୁଲରେ ମୁଣ୍ଡ ଦୁଖା ବାହାରିଲା ତ ବାପା ଆଣିଗଲେ ଘରକେ। ସେଦିନ ମୋତେ ମୁଣ୍ଡ ଦୁଖା ଲାଗଲା। ସେ ମୁଣ୍ଡ ଦୁଖା ଲାଗଲାରୁ ମୋର ଆଖି ଖରାପ ହେଇଗଲା।
ଆଉ ତମେ ଅପରେସନ୍ ହେଇଛ କେଁ?
ହଏ।
Brain operation?
ହଁ, ବ୍ରେନ୍ ଅପରେସନ୍ ହେଇଛି। ଟ୍ୟୁମର୍ ଥିଲା।
କେନେ ହେଲ?
ସମ୍ ହସ୍ପିଟାଲ, ଭୁବନେଶ୍ୱର।
ଏଇଟା ହେଲା ପରେ ବି ତ ଆଖି ଦେଖା ନାଇଁ ହେବାର୍ ନା?
ନାଇଁ ଦେଖି ପାରବା।
ଆଜି ଆଗକେ କାଣା କରିବି ବୋଲୁଛ ସରକାର?
ସରକାର ଯଦି ମକେ କିଛି ସାହାଯ୍ୟ କରତେ ବେଲେ, ସରକାର ଯଦି ମତେ କିଛି ସାହାଯ୍ୟ କରତେ ବେଲେ ଆଗକେ ସାରା ଦୁନିଆକେ ଦେଖି ପାରତେ ଆଉ ଆଗକେ ପାଠ ବି ପଢ଼ି ପାରତେ।
ଭାସ୍ୟମତୀ ଗୁରୁ।
କେନ୍ ଗାଁ?
ରଣମାଲ।
ତମର କାଣା ଅସୁବିଧା ହେଇଥିଲା?
ଏଇଟା ଆଖି ନି ଦିଶବାର୍ ନା ତ ପାଠ ପଢ଼ୁଥିଲି, ମାଟ୍ରିକ ପାସ୍ କଲି, ସେକେଣ୍ଡ ଡିଭିଜନ ପାଇଲି। ଆରୁ ଏ ଜଜର ପଢ଼ା ମଜା ନାଇଁ ଯେ ଦିଶବାର୍ ନି ନା। ମୋର୍ ଲୋକ ଯେନ୍ତା କରିବି ଗୁଟେ ଲୋକ ରହିଲେ ଏକା ହଉଛି ସୁବିଧା। ଗଭର୍ଣ୍ଣମେଣ୍ଟରୁ ସାହାଯ୍ୟ ପାଇଲେ ମକେ ନେବେ କୋଉଠାରୁ ନେଇକରି ମୋର୍ ଆଁଖ୍ ଭଲ୍ ହେବା। ମକେ ପଢ଼ବାକେ ଚାହୁଁଛେ, ବାକି ମୋର୍ ଆଁଖ୍ ନି ଦିଶବାର୍ ନା। ଗଭର୍ଣ୍ଣମେଣ୍ଟରୁ ସାହାଯ୍ୟ ଦ୍ୱାରା ଭଲ୍ ହେଲା ବେଲେ ମୁଇଁ ପାଠ ପଢ଼ବି।
ସତ୍ୟନାରାୟଣ ବିଶ୍ୱାଳ।
ହଁ, ଝିଅର କାଣା ହେଇଥିଲା?
ଝିଅ ଆଦର୍ଶ ସ୍କୁଲ ଜୟପାଟଣାରେ ପଢ଼ୁଥିଲା। ଆରୁ ସପ୍ତମ ଶ୍ରେଣୀ ବେଲକେ ପଢ଼ଲା ବେଲକେ ତାକେ ମୁଡ଼୍ ଦୁଖା ବାହାରିଲା। ଆମେ ସାଧାରଣ ଭାବେ ମୁଡ଼୍ ଦୁଖା ବୋଲିକରି ପାଖର ଆଖର ଚେରିମୂଲି ଯେଇଁ ତେଇଁ କଲୁ, ତଥାପି ବି ନାଇଁ କମଲା। ନାଇଁ କମଲାକେ ଆମେ ଡାକ୍ତରକେ ଦେଖେଲୁ। ଡାକ୍ତରକେ ଦେଖେଲା ପରେ ବି ସେ କିଛି ଜାଣି ନାଇଁ ପାରିଲେ। ତାପରେ ଆସ୍ତେ ଆସ୍ତେ ତାର୍ ଆଖିଟା ଟୋଟାଲି ସେ ଦେଖି ନାଇଁ ପାରିଲା। ତାର୍ ପଛେ ଫେର୍ ଡାକ୍ତରକେ ଦେଖେନୁ। ଡାକ୍ତରକେ ଦେଖେଲା ପରେ ତାକେ ସ୍କାନ୍ କର, ମୁଡ଼କେ ଟ୍ୟୁମର୍ ଅଛି ବେଲେ। ତାପରେ ଟ୍ୟୁମର୍ ଥିଲା ଜଣା ପଡ଼ଲା। ତାପଛେ ଟ୍ୟୁମର୍ ଅପରେସନ୍ କଲେ ହୁଏତ ଆଖି ଦେଖିପାରବା ବୋଲିକରି ଡାକ୍ତରମାନେ କହିଲା କି ଆମେ ତାକେ ଭୁବନେଶ୍ୱର ସମ୍ ହସ୍ପିଟାଲ ନେଇକରି ଅପରେସନ୍ କଲୁ। କିଛି ପଇସା ପତ୍ର ଯୋଗାଡ଼ କରି କରି, ଯାହା ଥିଲା ଆସ୍ତି ବାଡ଼ି ଯାହା ଥିଲା ସବୁତିଟା ଯୋଗାଡ଼ କରି କରି ତାକେ ଅପରେସନ୍ କଲୁ। ତଥାପି ବି ସେ ଆଖି ଦେଖି ନାଇଁ ପାରି, ଯଦ୍ୱାରା କି ତାର୍ ପାଠ ପଢ଼ବାଟା ବି ବନ୍ଦ ହେଇଗଲା ଆରୁ ସେ ଦୁନିଆକେ ଦେଖବା ଠାରୁ ବି ବଞ୍ଚିତ ହେଇଯାଇଛେ। ତେଣୁକରି ତାକେ ଛାଡ଼ିକରି ଏବେ ଆମେ କୁଲି ଭୂତି ବି କରି ନାଇଁ ଯାଇପାରବା। ଆଗକେ ଟ୍ରିଟମେଣ୍ଟ କଲେ କାଣା ହେବା ସେଟା ତ ମୁଁ କହି ନାଇଁ ପାରେ। ତ ଆଗକେ ଟ୍ରିଟମେଣ୍ଟ କରବାର୍ ଲାଗି ବି ବର୍ତ୍ତମାନ ଆମର୍ ପାଖେ ସମ୍ବଳ ନାଇଁ ନା। ଆରୁ ମୁଇଁ ଚାହୁଁଛେ କି ସରକାର ଯଦି ଆମକେ କିଛି ସହଯୋଗ କରତେ।
ସରକାର
ବେଲେ ସେ ଭବିଷ୍ୟତରେ ଆଖି ବି ଦେଖିପାରତା, ତାର୍ ପାଠ ବି ପଢ଼ି ପାରତା, ଆମେ ବି ଉପକୃତ ହେଇପାରତୁ।
ମୋର୍ ନାଁ ଆଜ୍ଞା ନରେନ୍ଦ୍ର ପୂଜାରୀ, ରଣମାଲ ଗ୍ରାମ, ମଝିପଡ଼ା।
ହଁ, ଏ ଭାସ୍ୟମତୀ ଝିଅକେ ଜାଣିଛ ନା ଖବର?
ହଁ, ମୁଇଁ ଜାଣିଛି ଆଜ୍ଞା, ସେ ଆମ ସାହି ପଡ଼ୋଶୀ ଲୋକ।
ତ ଝିଅକେ କାଣା ଅସୁବିଧା କାଣା ହେଇଛି?
ପଢ଼ାଶୁଣା ତ ଭଲ ଭାବରେ କରୁଥିଲା ବଲନୁ ଆଗେ। ଯେତ୍କି ବେଲେ ଜର୍ ହେଲା ତାକେ, ସେତ୍କି ବେଲେ ଆର୍ ତାର୍ ଆଖି ଦୃଷ୍ଟି ଆର୍ ଟିକେ ନେଇ ଦିଶିଲା ନା।
ଆଚ୍ଛା, ଆଖି ନି ଦେଖାଗଲା ପରେ ତମେ କେନ୍ ବାହାରକେ କେନ୍ ନିଆ ନେଇ କରିଥିଲେ?
ହଁ, ନାଇଁ, ବଲାଙ୍ଗୀର ନେଇଥିଲେ ଦୁଇଥର ପରା। ଆମେ ଜାଣସୁଁ, ସାହି ପଡ଼ିଶା ଲୋକ ତ ସବୁ କିଛି ଦେଖୁଛୁ। ସେଟା ଇମାନେ ଆଜ୍ଞା ଗରିବ ଲୋକ।
ହଁ।
ଜାଣିଲେ କେଁ? ତ ଯାହା କିଛି ବୁଦ୍ଧି କୁତିଆ କରି କରି ଚଲି କରି କେନ୍ କେନ୍ ବାଟେ ନେଲେ, ଏବେ ତ ପଇସା ପତ୍ର ତାଙ୍କର ହାତେ ବି ନେଇ ନା। ତ ସରକାର କିଛି ଯଦି ସାହାଯ୍ୟ କଲେ ତାର ଆଖି ବି ଦିଶି ପାରବା ଆର୍ ପଢ଼ାଶୁଣା କଲା ବେଲେ ବି ଚଲବା ବୋଲି ଆମେ ଭାବୁଛୁଁ ଆଜ୍ଞା।